ऐसी पर मैं मर ही ना जाऊं, तेरी ही बातों में खोना मैं चाहूं।
Hey guys, welcome back to my new vlog. ତ ଗାଇସ୍, ଆଜି ଟାଇମ୍ ଆପଣଙ୍କୁ ଦେଖାଉଛି। ଟାଇମ୍ ଦେଖା, ଟାଇମ୍ ଦେଖା। ତ ଗାଇସ୍, ଆପଣ ଦେଖିବେ ଆଜି ଆମେ କେତେ ସକାଳେ ଆସିଛେ କଲେଜ। ଟାଇମ୍ ଦେଖନ୍ତୁ, 6ଟା ହେଇଛି, 6ଟା 9, 6ଟା 9 ଅଛି। କିନ୍ତୁ ଆଜି ଆମେ ଏତେ ସକାଳୁ କାହିଁକି କଲେଜ ଆସିଛେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ।
ଆମେ ସକାଳେ କଲେଜ ଆସିଛେ, ଆମକୁ ବହୁତ ଖୁସି ଲାଗୁଛି ସକାଳୁ ସକାଳେ ଉଠି।
ହ୍ୟାଲୋ ଗାଇସ୍, ଆଜି ଆମର ମ୍ୟାମ୍ ସାର୍ ମାନେ କହିଛନ୍ତି ଯେ ସକାଳୁ ସକାଳୁ କଲେଜ ଆସିଥିଲେ, ସେଥିପାଇଁ ଆମେ ଟିଫିନ୍ ନେଇ ଆସିଛୁ, ଚୁଡ଼ା ଭଜା, ବିସ୍କୁଟ।
କଲେଜରେ ଆସିକି ଖାଉଛନ୍ତି ଦେଖ ଲୋ। ଇଏ ଟିଫିନ୍ ବି ନେଇକି ଆଇଛୁ ତ।
ମ୍ୟାଗି ବନେଇକି ନେଇକି ଆସିବା ପାଇଁ ପଡ଼ିବ।
ଯୋ ଗାଇସ୍, ଦେଖନ୍ତୁ, ଆମ କଲେଜର ସବୁଠାରୁ ବଦମାସ ଯିଏ ହେଲା ଇଏ।
ନୁହେଁ, ମୁଁ ଆଦୌ ବଦମାସି କରେନି।
ଏକ ନମ୍ବର ବଦମାସ ଇଏ ନା।
ବ୍ଲଗ୍ କରୁଛନ୍ତି, ସିଏ ହେଉଛନ୍ତି 2 ନମ୍ବର ବଦମାସ ନୁହେଁ, ସିଏ ହେଉଛନ୍ତି 100 ନମ୍ବର ବଦମାସ।
ବେଶ, ଦେଖନ୍ତୁ, ଆମ କ୍ଲାସ୍ ପୁରା ଫାଙ୍କା, ଖାଲି ଆମେ ହିଁ ଆସିଛେ, ଆଉ ସବୁ
ଆଉ କେହି ଆସିନାହାନ୍ତି।
କ୍ଲାସ୍ ପୁରା ଫାଙ୍କା। ଚାଲନ୍ତୁ।
ଆଜି ଆମର ନୂଆ ଚାପ୍ଟର ଅଛି।
ଗାଇସ୍, ମ୍ୟାମ୍ ନାହାନ୍ତି ବୋଲି ଇଏ।
ଚାପ୍ଟର 5, ମ୍ୟାମ୍, ଚାପ୍ଟର 5 କ'ଣ ଅଛି ଆପଣ କହିପାରିବେ?
ଗାଇସ୍, ମ୍ୟାମ୍ ଆସିନାହାନ୍ତି ବୋଲି ଇଏ ଦେଖନ୍ତୁ।
ନିଜକୁ
ଗାଇସ୍, ଆମ ମ୍ୟାମ୍ ଗୋଟେ ଜଣେ ଆସିଗଲେ।
ମ୍ୟାମ୍ ଆସିନାହାନ୍ତି ବୋଲି ନିନି ସିଂ ନିଜକୁ ମ୍ୟାମ୍ ବୋଲି ଭାବି ନେଇଛନ୍ତି।
ତ ଗାଇସ୍, ଆମ ଫାର୍ଷ୍ଟ ପିରିୟଡ଼ ସରିଯାଇଛି। ଆମକୁ ନିଦ ଲାଗିଥିଲା ବୋଲି ଆମେ ଆସିକି ବସିଛେ ବାହାରେ। ଅନା ଆମ ଗାଇସ୍, ବହୁତ ଜୋର ନିଦ ଲାଗୁଛି। ସକାଳୁ 6ଟାରୁ କିଏ କ୍ଲାସ୍ କରେ? ତ ଗାଇସ୍, ଦେଖିବା ଆଗକୁ ଆମେ ଆଉ କ'ଣ କ'ଣ କରୁଛେ। ସେତେବେଳେ ପର୍ଯ୍ୟନ୍ତ bye bye, bye bye, tata. Guys, ଦେଖନ୍ତୁ, ଆମ କଲେଜରେ ଗୋଟେ ବି ଛୁଆ ନାହାନ୍ତି, ଖାଲି ଆମେ ଦୁଇ ଜଣ। ସକାଳୁ କଲେଜ ହେଲେ ଏମିତିକା କେହି ଗୋଟେ ବି ଛୁଆ ନାହାନ୍ତି। ଆମେ ଦୁଇ ଜଣ ଏଠି ବସିଛେ, ଆଉ କେହି ଗୋଟେ ବି ଛୁଆ ନାହାନ୍ତି।
ଭୂତୁଣୀର ଦିଶୁଛି।
ଗାଇସ୍, ଆମେ ସକାଳୁ ସକାଳୁ ଗାଧେଇକି ଆସିଛେ କଲେଜ।
ସେଇଥିପାଇଁ ନିଦ ଲାଗୁଛି। ଲିପଷ୍ଟିକ୍ ୟୁଜ୍ ନା କିସ କଥା।
ତ ଗାଇସ୍, କିଏ ଛୁଆ ଦୁଇଟା ଆସିଲେଣି। ହଉ ଗାଇସ୍, ଚାଲନ୍ତୁ ଦେଖିବା ଆଗକୁ
ଆପଣ ତ ଯାଇ ଉଠି ବି ନଥିବେ।
ଆଗକୁ ଆମେ କ'ଣ କ'ଣ କରୁଛେ। ମୋ ଚୁଟିଟା ଦେଖ। ହଉ ଗାଇସ୍, କିଛି ନୁହଁ, ବାଏ।
ହଁ।
ଗାଇସ୍, ପୁଣି ଆମର ଆଉ ଗୋଟେ ପିରିୟଡ଼ ସରିଗଲା।
ହଉ, ଆଇବ ହେଲା।
ପୁଣି ଆମେ ବାହାରକୁ ଆସିଛେ ବୁଲତେ କ୍ୟାଣ୍ଟିନ୍ ଆଗକୁ।
ଆକ୍ଚୁଆଲି ଆମେ କୁରକୁରି ଖାଇତେ ଆସିଛେ, କିନ୍ତୁ କେହି ମିଳୁନାହାନ୍ତି, କାହାକୁ କହିବା।
ଭୋକ ଲାଗିଛି ଆମକୁ। ସେତେବେଳେ ନିଦ ଲାଗିଥିଲା, ଏବେ ଭୋକ ଲାଗିଛି। କି हो गया है मुझे तुमसे प्यार।
ଆଉ କେତେଟା ଖାଇଲେଣି କହନି? ବିସ୍କୁଟ ଦିଟା।
ବିସ୍କୁଟ ଦିଟା ଖାଇଛି, ଆଉ ତ କିଛି ଖାଇନି। ଆଉ କୁରକୁରି ତିନିଟା।
କୁରକୁରି ତିନିଟା ନା ଦିଟା?
ତିନିଟା।
ଲେସ୍, ହଁ, ତିନିଟା। ଆଉ ଗୋଟେ ସେଇ ଯୋଉ ପଟାଟୋରେ ସେଇଟା।
ସେଟାକୁ ତିନିଟା ଲେଜ୍।
ଚାଲ।
ଲେଜ୍ ଗୋଟେ, କୁରକୁରି ଦିଟା।
ହଁ, ତିନିଟା। ଆଉ ଗୋଟେ ପଟାଟୋ ସେଟା ଗୋଟେ ଖାଇନଥିଲେ ନା ଅଲଗା ଏଇ ଚହାଟା।
ଆମେ ଏତେ ଗୁଡ଼ା ଖାଇଲେଣି, କିନ୍ତୁ ଆମକୁ ଭୋକ ଲାଗୁଛି। ଆମେ ଗୋଟେ କ୍ଲାସ୍ ଅଧାରୁ ଗୋଟେ ପଳେଇ ଯାଉଛେ ମ୍ୟାମ୍କୁ କହିକି।
ଯାଉଛି କିଏ ମୁଁ ଜାଣି।
ତ ଗାଇଜ୍, ଆପଣମାନେ ଯଦି ଆମ ଆଖପାଖରେ
କାହା କହିବନି ନହେଲେ ଯା ତୁ, ମୁଁ ଏଇଠି ଲୁଚିକି ଛିଡ଼ା ହେମି, ତୁ ଯିବୁ ଯା।
ତ ଗାଇଜ୍, ଆପଣମାନେ ଯଦି ଆମ ଆଖପାଖରେ ଅଛନ୍ତି, ତ ଆମକୁ ଗୋଟେ କୁରକୁରି କିଣିକି ଆଣିକି ଦେଇଦିଅନ୍ତୁ। କି हो गया है मुझे तुमसे प्यार। ସକାଳୁ ସକାଳୁ ଗାଇଜ୍, ଆମେ ଦେଖନ୍ତୁ କେତେ ଫ୍ରେଶ୍ ଦେଖାଉଛେ।
କାହିଁକି ନା ଗାଧେଇକି ଆସେ।
ତୁ ତ ଗାଧେଇନୁ।
କିଏ ଗାଧେଇନି?
ତୁ।
ଆରେ, ମୁଁ ମେଞ୍ଚେ ଟାଇମ୍ ଗାଧେଇଛି, କହୁଛି ଗାଧେଇନି। ନିଜେ କହୁଥିଲି ଏତେ ଟାଇମ୍ କିଛି ଗାଧଉଥିଲି।
ତ ଗାଇଜ୍, ଦେଖିବା ଚାଲନ୍ତୁ ଆଗକୁ ଆମେ ଆଉ କ'ଣ କରୁଛେ। ପ୍ଲିଜ୍, ଗୋଟେ ଜିନିଷ ଦେଖନ୍ତୁ। ଓଇ!
ଛୁଆ ଆମକୁ ଦେଖାହେଲା, ଆମେ ତାକୁ କୁରକୁରି ଆଣିବା ପାଇଁ ପଠେଇଛେ।
ଶୁଣୁ, ଏଇଟା ହେଉଛି କୁରକୁରି।
A few moments later.
ଆମ କୁରକୁରି ଆସିଗଲା, ଆମେ ଯାଉଛେ ନେବା ବୋଲି। କୁରକୁରି ଆସିଗଲ, ଆମେ ଗଲେ ଏବେ କ୍ଲାସ୍ର ଖାଇବା। ଦେଖାହବ ପରେ, ବାଏ।
6.5 hours later.
ହେ ଗାଇସ୍, ତ ଆପଣ ଦେଖିଥିଲେ ଆମେ କେତେବେଳେ ଆସିଥିଲେ, ସେତେବେଳେ ଟାଇମ୍ କେତେ ହେଇଥିଲା?
6ଟା।
6ଟା ବେଳେ ଆପଣ ଦେଖିଥିଲେ।
6ଟା।
ଏବେ ଟାଇମ୍ ଦେଖା କେତେ?
4ଟା 9 ଦେଖା ଦେଖାଯାଉନି।
ଦେଖା। ଏବେ ଗାଇସ୍ 4ଟା 9, ମାନେ ସେତେବେଳେ 6ଟା 9ର ଦେଖେଇଥିଲେ ଆମେ, ହଁ ନା? 6ଟା 9ରେ ଆମେ କଲେଜ ଯାଇଥିଲେ, 11ଟା ବେଳେ ଯାଇ ଖାଇ ପିଇ ଶୋଇକି ଉଠିକି ପୁଣି ଆମେ 4ଟାରେ ଯାଉଛେ।
ମୁଁ ଥିଲିନି, ମୁଁ ନୂଆ ଆଡ଼୍ ହେଇଛି।
ସେ ବି ନଥିଲା।
ତ ଗାଇସ୍, ଏବେ ଆମ କଲେଜ ଟାଇମିଂ ଚେଞ୍ଜ ହେଇଯାଇଛି, 6ଟାରୁ 11ଟା, 4ଟାରୁ 6ଟା।
କଲେଜ ଆସୁଛ, ଖାତା, ପେନ୍, ବ୍ୟାଗ୍ କାଇଁ?
ଦେଖନ୍ତୁ, ଦେଖନ୍ତୁ, ଦେଖ, ଆମ ଖାତା ଅଛି ନା?
ହଁ, ଦେଖ ମୋର।
ତିନିଟା ପ୍ରାକ୍ଟିକାଲ ଖାତା ତିନି ଜଣଙ୍କର।
ତିନିଟା।
ତ ଗାଇସ୍, ଦେଖିବା ଚାଲନ୍ତୁ।
କଲେଜ ଆସୁଛନ୍ତି, କଲେଜ ମାନେ ମୋଟିଭଟା ତମର କଲେଜ ଆସିବାର ନୁହେଁ, ଫଟୋ ଉଠାଇବା, ବୁଲିବା, ଖାଇବା, ଏଇସବୁର। ମୋ ଭଳି ଟିକେ ପାଠ ପଢ଼।
ଆଉ ତୋ ଗୁଣଟା କହିଲୁ ତ।
ମୋ ଗୁଣଟା ପାଠ ପଢ଼ିବା, ସେଇପାଇଁ ବ୍ୟାଗଟା ନେଇକି ଆସିଛି।
ବ୍ୟାଗ୍।
ମାନେ ଖାତା।
ତ ଗାଇସ୍, ଦେଖିବା ଚାଲନ୍ତୁ ଆଜି ଆମେ କ୍ଲାସ୍ ଆଉ କ'ଣ କ'ଣ କରୁଛେ।
ଦେଖନ୍ତୁ ପୁଷ୍ପ।
ଦେଖନ୍ତୁ, ଆମେ ପ୍ରାକ୍ଟିକାଲ ପାଇଁ ଆସିଯାଉଛେ ବାହାରକୁ। ଗୋଟେ ଛୁଆ ଗାଇସ୍ ଦେଖନ୍ତୁ ଆସିଛନ୍ତି ପ୍ରାକ୍ଟିକାଲ, ମୁଁ ବି ଧରିଛି। ଏଇ ଗାଇସ୍, ଆମେ ଯାଉଛେ।
ସିଲେଇ କରିବେ, ଛତା ସିଲେଇ କରିବେ।
କ'ଣ କ'ଣ ସିଲେଇ କରୁଛୁ? ହେଇ, କ'ଣ ସିଲେଇ କରୁଛୁ?
ଜୁତା, ଛତା।
ଆଉ?
ଆଉ ବାଳ ବେପାର।
ଚାଲ ଗାଇସ୍, ଆମେ ପ୍ରାକ୍ଟିକାଲ ପାଇଁ ଫିଲ୍ଡକୁ ପଳେଇ ଆସିଛେ।
ଡ୍ରେସ୍ ଫାଡ଼ିକି ତମ ମୁଣ୍ଡ ବାନ୍ଧି।
ଜୀବନ ସରିଗଲେ ପୁଣି ଥରେ ଜନ୍ମ। ବହୁତ ଜୋର ଖରା ହେଉଛି, ଆମେ ଜାଣିନେ କୋଉଠି ପ୍ରାକ୍ଟିକାଲ ହବ, କିନ୍ତୁ ଆମେ ଆଗରୁ ପଳେଇ ଆସିଛେ। ଆମ ମ୍ୟାମ୍ କିନ୍ତୁ ଆସିନାହାନ୍ତି। ଆମେ ମ୍ୟାମ୍କୁ ଏତେ କନଭିନ୍ସ କଲେ, କିନ୍ତୁ ମ୍ୟାମ୍ କହିଲେ ନା, ଏଇ ଫିଲ୍ଡରେ କରିବା, ବାହାରକୁ ଯିବାନି। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ପ୍ରାକ୍ଟିକାଲ କରୁଛେ। ପପୁ ଏଠି ଆମକୁ ଷ୍ଟଡି ଟୁର୍ ବିଷୟରେ କହୁଛି।
ନା, ଚିକେନ ହବ, ସେଟା କମ୍ପଲସରି।
କିସ?
ଚିକେନ ନହେଲେ ମୁଁ ଯିବିନି।
ଚିକେନ କମ୍ପଲସରି ମ୍ୟାଡ଼ାମ କହିଛନ୍ତି।
କମ୍ପଲସରି ତ।
ମ୍ୟାଡ଼ାମ କହିଲେ ହେଉଛି କିସ, ମନସା କହିଲେ କି ଯେ ମାନେ ଗାର୍ଲସ ମାନଙ୍କ ପାଇଁ ହେଉଛି ମାନେ ORSL ଆଉ ମାନେ ସେ ORSL ନାହିଁ, ତା ମୁଣ୍ଡ କେତେ ସେଇଟା ଖାଇବ।
ଲେମ୍ବୁ, କମଳା।
ଏଇ ମନ ସାର୍ ଯିବେ ନା?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେ ମିଳେ ସେଇ ORSL।
ତୁ ଖାଇଦେବୁ।
ଆଉ ହଉଛି
ଗାଇସ୍, ଆମ 9 ତାରିଖ ଦିନ ଗାଇସ୍, ଆଉ କାଲି ଗୋଟେ ଦିନ, ତା ପରଦିନ ଆମେ ଷ୍ଟଡି ଟୁର୍ ଯିବା।
ଏଇ।
ସେଥିପାଇଁ ପପୁ ଆମର ସବୁ ବୁଝାବୁଝି କରୁଛି, ସେଥିପାଇଁ।
କହୁନୁ କେ ମ୍ୟାମ୍ ସାର୍, କେ ମ୍ୟାମ୍ ସାର୍ ଯିବେ?
ମ୍ୟାମ୍ ସାର୍ ଗାୟତ୍ରୀ ମ୍ୟାଡ଼ାମ ଯିବେ, ମନୋଜ ସାର୍ ଯିବେ, ଆଉ ମ୍ୟାଡ଼ାମ ଯାଇପାରନ୍ତି, ଆଉ ସୁପ୍ରିୟା ମ୍ୟାଡ଼ାମ, ଆଉ ବି ମ୍ୟାଡ଼ାମଙ୍କର ପେଣ୍ଡିଂ ରହିଲା କାହାର।
ହଉ ଗାଇସ୍, ଚାଲନ୍ତୁ, ପ୍ରାକ୍ଟିକାଲ କଲାବେଳେ ଆପଣଙ୍କୁ ଭିଡ଼ିଓ କରିବି। ବାଏ। କରୁ କରୁ ଆମେ ଆମ୍ବ ପାଇଲୁ ସେଇ ଗଛରୁ, ଆମେ ଆମ୍ବ ଖାଉଛେ।
A few moments later.
ଆମେ ପ୍ରାକ୍ଟିକାଲ କରିକି ପଳେଇ ଆସିଛେ, ଡିପାର୍ଟମେଣ୍ଟ ଇନଷ୍ଟ୍ରୁମେଣ୍ଟ ସବମିଟ୍ କରିଦେଇଛୁ। ତ ଏବେ ଆମର ଛୁଟି ହେଇଯିବ, ଆମେ ଆଟେଣ୍ଡାନ୍ସ ପକେଇ ଦେଇ ହଷ୍ଟେଲ ଯିବା। ବାଏ ବାଏ। ତ ଗାଇସ୍, ଆମର ଆଟେଣ୍ଡାନ୍ସ ପଡ଼ିଯାଇଛି, ଆମର ଛୁଟି ହେଇଗଲାଣି, ଏବେ ଆମେ ହଷ୍ଟେଲ ଯିବା।
ଖାଲି ପପୁ ଗୋଟେ ଆମ ପାଇଁ ରହିଛି।
ତ ଗାଇସ୍, ଆଜି ବହୁତ ହି ଭଲ ଏକ୍ସପିରିଏନ୍ସ ନଥିଲା। ସକାଳୁ 6ଟାରୁ, 5ଟାରୁ ଉଠିକି ଆମେ ଆସିଲେଣି, ପୁଣି ଏବେ 6ଟା ହେବ, ଯିବା।
12 ଘଣ୍ଟା।
ତୁ ତୋର 12 ଘଣ୍ଟା ରହିଯାଇଛି ତ କହୁଛି 12 ଘଣ୍ଟା।
ତ ଗାଇସ୍, ଆଉ କିଛି ନା, ଆମେ ଏବେ ରୁମ୍କୁ ଯିବା। ବାଏ, ଟାଟା, ଦେଖା ନେକ୍ସଟ ବ୍ଲଗ୍ରେ।
ଏବେ ଚିନ୍ତା କରୁଛୁ ଆମେ ଗଲେ କ'ଣ ଖାଇବା।
ହଁ, ହଷ୍ଟେଲ ଗଲେ।
ବାଏ, ଟାଟା, ଦେଖା ନେକ୍ସଟ ବ୍ଲଗ୍ରେ।
ପପୁକୁ କହୁଛେ ଖାଇବା ଆଣିଦେ, କିନ୍ତୁ ପପୁ ଆଣିକି ଦେଲେ ଆଜି ଆମେ ଖାଇପାରିବାନି କେହି ବି। ଏଇ ପିଲାଟି ହେଉଛି ପପୁ, ସିଏ ଆମକୁ ଖାଇବା ଆଣିକି ଦେଲେ ଆମେ ଆଜି ଖାଇପାରିବାନି।
ଗାଇସ୍, ଥରେ ତାକୁ କହିଥିଲେ ହସ୍ପିଟାଲରେ ଫସି ଯାଇଥିଲା, ଆଉ ଆସିଲାନି 2 ଦିନ ପର୍ଯ୍ୟନ୍ତ। ଯାହାଠୁ ଆମେ ହଷ୍ଟେଲ ଯିବା। କିଛି ନୁହଁ। ବାଏ, ଟାଟା, ଗୁଡ୍ ନାଇଟ୍, ଦେଖା ନେକ୍ସଟ ବ୍ଲଗ୍ରେ। Like, share, subscribe, like
ସକର କିସ କହିବ, ସକର ପ୍ରାଇସ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ
ଭୁଲିବେନି। ଯିଏ କରିବ ତାକୁ ଆମକୁ ଷ୍ଟଡି ଟୁର୍ ନେଇକି ଯିବା।
ହଁ।
ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ତାକୁ ଷ୍ଟଡି ଟୁର୍ରେ ଆମେ ନେଇକି ଯିବା।
Okay guys, bye bye. Guys, ଦେଖନ୍ତୁ, ଆମେ ଏବେ ଯାଉଛେ। ତ ଗାଇଜ୍ ତ ଗାଇଜ୍, ଆପଣ ଆମ ଭିଡ଼ିଓ ଦେଖିବେ, ଆମର ଆଗକୁ ଗୋଟେ ବହୁତ ଭଲ ବ୍ଲଗ୍ ଆସିବ, ଯେଉଁଟାକି ଆମ
ସୁନ୍ଦର ଲାଲ ଲାଲ ଦେଖାଯାଉଛି ନା?
ଦିଦିଟା।
ଷ୍ଟଡି ଟୁର୍।
ଜଲ୍ଦି ଚ୍ୟାନେଲକୁ ବ୍ୟାନ୍ କରିଦିଅ।
ତାପରେ ଫଙ୍କସନ୍, ସେ ବ୍ଲଗ୍ ମିସ୍ କରିବେନି।
ଫଙ୍କସନ୍। ବ୍ଲଗ୍ ଆଗେ ପୋଷ୍ଟ
ଆଉ ପାରିବେ ତ ରାଧା ପ୍ରିୟାକୁ ଟିକେ ବୁଦ୍ଧି ଦିଅନ୍ତୁ।
ହଁ, ଆପଣ ଆମେ ସରି ଆଜି ବ୍ଲଗ୍ କରତେ ଭୁଲି ଯାଇଥିଲେ।
ଖାଲି ଫୁଣ୍ଟଉଛି ମତେ।
ତା ମୁହଁଟା କେମିତି ଥିଲା ଆଜି ରୁମ୍ରେ, ତ ଆମେ ଖାଲି ବ୍ଲଗ୍ କରତେ ଭୁଲି ଯାଇଥିଲେ ମୁହଁଟା।
ହଉ ଗାଇଜ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye, tata, good night.
Subscribe ନା।